ଘରର ପୁଅକୁ ତଡ଼ିଦେଲେ। ତେଣୁ ସେ ତଡ଼ି ଦେବା ପୂର୍ବରୁ ମୁଁ ଛାଡ଼ି ଦେଇ ଆସିଲି। ଯେଉଁ ଅସମ୍ମାନ କଲେ, ଯେଉଁଭଳି ଭାବରେ ଆମର ହକ୍କୁ ଛଡ଼େଇବା ପାଇଁ ଅପଚେଷ୍ଟା କଲେ, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି ଅବିଚାର କଲେ, ତାକୁ ମୁଁ ପରିତ୍ୟାଗ କଲି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ, କର୍ମକର୍ତ୍ତାମାନେ ଆମକୁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଆମେ ଏ ଋଣ କେବେ ବି ଭୁଲିବୁ ନାହିଁ। ଏବଂ ଗୋଟେ ସୁଯୋଗ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା ପାଇଁ।
ଜଗତସିଂହପୁରରେ ଆପଣ ସାଂସଦ ହିସାବରେ ଲଢ଼ିବେ?
ଜଗତସିଂହପୁର ସାଂସଦ ସିଟ୍
ଜଣେ ବିଧାୟକ ହିସାବରେ ଲଢ଼ିବେ କି?
ସେ ନିଷ୍ପତ୍ତି ରାଜ୍ୟ କର୍ମକର୍ତ୍ତା ନେବେ, ମୁଁ ଏଠି କହିବାଟା ଠିକ୍ ହେବ ନାହିଁ। ରାଜ୍ୟ ଯେତେବେଳେ ଘୋଷଣା କରିବ ସେତେବେଳେ ଆପଣ ଜାଣିବେ। ହଁ, ଦେଲେ ନିଶ୍ଚିତ ଭାବରେ ଲଢ଼ିବି। ଏବଂ ଗୋଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 3 ଦିନ ଧରି ଗୋଟେ ଅଲଗା ମାହୋଲ ହେଇଛି, ଆପଣଙ୍କର ମିଡ଼ିଆ ଭାଇମାନେ ଥିବେ, ଦେଖିଥିବେ। ଏବଂ ନିଶ୍ଚିତ ଭାବରେ ଜଗତସିଂହପୁରରେ ପଦ୍ମ ଫୁଲ ଫୁଟିବ, ଆକୁ କୌଣସି ଶକ୍ତି ଅଟକେଇ ଯୋଉ ଶୁଣନ୍ତୁ, ଯୋଉ ନେତା ଅଛନ୍ତି ଆପଣ ଯାଆନ୍ତୁ ଦେଖିବେ, ଲୋକ ତାଙ୍କୁ ଘୃଣା କରନ୍ତି, ତାଙ୍କୁ ଲୋକ ଦେଖି ନାହାନ୍ତି କୌଣସି ପଞ୍ଚାୟତରେ, କୌଣସି ୱାର୍ଡରେ। ଶେଷ 5 ବର୍ଷ ଧରି ତାଙ୍କୁ ଦେଖନ୍ତି ନାହିଁ। କେମିତି ଦେଲା ସେଇଟା ତାଙ୍କୁ ଯାଇ ପଚାରନ୍ତୁ। ସେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି କୌଣସି କାର୍ଯ୍ୟକ୍ରମରେ। ଦଳୀୟ କାର୍ଯ୍ୟକ୍ରମ ମୁଁ ଖୋଲା ଖୋଲି ଆହ୍ୱାନ କରୁଛି, ସରକାରୀ ପ୍ରୋଗ୍ରାମ ଛାଡ଼ିଲେ 5 ବର୍ଷ ଧରି କୌଣସି ଦଳୀୟ କାର୍ଯ୍ୟକ୍ରମ କରିନାହାନ୍ତି। ଦଳୀୟ କାର୍ଯ୍ୟକ୍ରମ ଆମେ କରି ଆସୁଥିଲୁ। ଆମକୁ ଯେଉଁ ଅବିଚାର ହେଇଛି, ଆମ ଜଗତସିଂହପୁରବାସୀଙ୍କ ପାଇଁ ଯେଉଁ ଅସମ୍ମାନ ହେଇଛି, ତା ବିରୁଦ୍ଧରେ ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଏତେ ଦୂରକୁ ଦୌଡ଼ି ଆସିଛନ୍ତି ଏ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ। ସେ କଥା ଆପଣ ସମସ୍ତେ ଜାଣିଛନ୍ତି, ମୋ ମୁହଁରୁ ଜାଣିବାକୁ ଚାହାନ୍ତୁ ନାହିଁ। ସାରା ଓଡ଼ିଶା ଜାଣିଛି କ'ଣ ହେଉଛି ସେଠି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2,16,000 ଭୋଟର, ସେଠି ଲୋକ ଅଛନ୍ତି, ଯୋଗ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଏଇ ଯେଉଁ 10 ବର୍ଷ ଧରିକିରି ବିଭିନ୍ନ ଦଳ, ତା ଭିତରେ ମୁଁ ଯେଉଁ ପରିତ୍ୟାଗ କରିଥିବା ଦଳ ଗତ ଥରକ ତାଙ୍କୁ ଆଣିଲେ ଏବଂ ଯେଉଁ ସେବା ବଦଳରେ ନେବା କାର୍ଯ୍ୟକ୍ରମ କଲେ, ଦୃଢ଼ ପ୍ରତିବାଦ ଆଗାମୀ ଦିନରେ ତାଙ୍କୁ ହେବ, ଦୃଢ଼ ବିରୋଧ ହେବ। ସେ ଜାଣିବେ ଜଗତସିଂହପୁରର ବାସୀ କିଭଳି ଭାବରେ ସଚେତନ ହେଲେ ଜବାବ ଦିଅନ୍ତି।